ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି କି Dutee Chand has won a gold medal in the 100 meters event at the World University Game at Naples in which country? କେଉଁ ଦେଶରେ ଯେଉଁ ଚାଲିଛି ବର୍ତ୍ତମାନ ୟୁନିଭର୍ସିଟି ଗେମ୍ ଚାଲିଛି, ୱାର୍ଲଡ ୟୁନିଭର୍ସିଟି ଗେମ୍, ଯେଉଁଥିରେ ଦୁତି ଚାନ୍ଦ 100 ମିଟର ରେସ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି, ଯାହାକି ଇଣ୍ଡିଆର କୌଣସି ଆଥଲେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ନଥିଲେ, ଯାହାକି ଇତିହାସ ରଚିଛନ୍ତି ଦୁତି ଚାନ୍ଦ, ଯାହାର ଆନ୍ସର୍ ହେଉଛି ଇଟାଲୀ। ଦୁତି ଚାନ୍ଦଙ୍କର ଆପଣ ଫଟୋ ଏଇଠି ଦେଖିପାରିବେ ଏବଂ ଇଟାଲୀରେ ବର୍ତ୍ତମାନ ସେଇ ଗେମ୍ ଚାଲିଛି, ଯେଉଁ ଅଲମ୍ପିକ୍ ଚାଲିଛି ବର୍ତ୍ତମାନ ଇଟାଲୀରେ। ଓକେ, ଦୁତି ଚାନ୍ଦ 11.32 ସେକେଣ୍ଡସରେ ଏଇ 100 ମିଟର ଡିଷ୍ଟାନ୍ସକୁ କଭର କରିଛନ୍ତି ଏବଂ ଏହି ରେକର୍ଡ଼କୁ ନିଜେ ଜିତି ପାରିଛନ୍ତି ଯେଉଁ ଗୋଲ୍ଡ ମେଡାଲକୁ। ପନ୍ତେ ଯିଏକି ସୁଇଜରଲ୍ୟାଣ୍ଡର, ଯିଏକି 11.33 ସେକେଣ୍ଡସରେ 100 ମିଟରକୁ କଭର କରିଛନ୍ତି ଏବଂ ସିଲଭର ମେଡାଲ ଜିତିଛନ୍ତି। ସୋ ଯେଉଁ ୱାନ୍ ସେକେଣ୍ଡସର ଯେଉଁ ମୂଲ୍ୟ, ସେଟା ୱାର୍ଲଡର ଯେଉଁ ଗୋଲ୍ଡ ମେଡାଲ ଜିତିବାରେ ମଧ୍ୟ ଦୁତି ଚାନ୍ଦଙ୍କୁ ସକ୍ଷମ କରିଛି। ତେଣୁ ଆପଣ କୌଣସି ବ୍ୟକ୍ତି ଟାଇମକୁ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ କେତେ ଇମ୍ପୋର୍ଟାନ୍ସ ରହିଛି ଟାଇମ୍ର। ତ ଏଠି ଆପଣ ଦେଖନ୍ତୁ, ପନ୍ତେଙ୍କର ଯେଉଁ ତସବିର ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଦେଖେଇଲି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। World Population Day is observed every year on which date? ୱାର୍ଲଡର population day ପ୍ରତିବର୍ଷ କେବେ ପାଳନ କରାଯାଉଛି? ଯାହାର ଆନ୍ସର୍ ହେଉଛି 11 ଜୁଲାଇ, ଯାହାକୁ ଆନୁଆଲି ପାଳନ କରାଯାଉଛି। ଏବଂ ଏହା କାହିଁକି ପାଳନ କରାଯାଉଛି? Raise awareness of global population issue. ଗ୍ଲୋବାଲର ଯେଉଁ ପପୁଲେସନ୍ ଇସ୍ୟୁ ବର୍ତ୍ତମାନ ହେଉଛି, ତାର ଯେଉଁ ଆୱାରନେସ୍ ପାଇଁ ଏହାକୁ ପାଳନ କରାଯାଉଛି। ଓକେ, ଏଷ୍ଟାବ୍ଲିଶଡ କାହା ଦ୍ୱାରା ହେଉଥିଲା? Governing Council of the United Nation Development Programme ଦ୍ୱାରା ଏହା ହେଇଥିଲା। କେବେ ହେଇଥିଲା? 1989ରେ। ଓକେ, ଇଏ ଯେଉଁ ପଏଣ୍ଟସ୍ ରହିଛି, ଇଏ ପଏଣ୍ଟସ୍ ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ୟୁନାଇଟେଡ୍ ନେସନ୍ର ଆପଣ ଲୋଗୋ ମଧ୍ୟ ଏଥିରେ ଦେଖିପାରୁଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, India's first cow sanctuary located in which state? ଇଣ୍ଡିଆର ଫାଷ୍ଟ କାଉ ସାଙ୍କଚୁଆରୀ ଲୋକେଟେଡ୍ ବର୍ତ୍ତମାନ କେଉଁ ଷ୍ଟେଟ୍ରେ? ଯାହାର ଆନ୍ସର୍ ହେଉଛି ମଧ୍ୟପ୍ରଦେଶ, ଆଗର ମାଲୱା। ଓକେ, ଯଦି ଆପଣଙ୍କୁ ଷ୍ଟେଟ୍ ପୁଛାଯାଏ ତେବେ ଆପଣ ମଧ୍ୟପ୍ରଦେଶ କହିବେ ଏବଂ ଯଦି ଆପଣଙ୍କୁ ତାର ଲୋକେସନ୍ କୁହାଯାଏ ତେବେ ଆଗର ମାଲୱା ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣ ଏଥିରେ ଦେଖିପାରୁଛନ୍ତି ଯେଉଁ ଇଣ୍ଡିଆର ମ୍ୟାପ୍ରେ ମଧ୍ୟପ୍ରଦେଶର location 190 kilometer north west of Bhopal. Okay, then Madhya Pradesh related କିଛି ଇନଫର୍ମେସନ୍। କ୍ୟାପିଟାଲ ହେଉଛି ଭୋପାଳ। ଟୋଟାଲ ଡିଷ୍ଟ୍ରିକ୍ଟସ୍ ଯଦି ଆପଣ ଦେଖିବେ ତ 52 ଡିଷ୍ଟ୍ରିକ୍ଟସ୍ ରହିଛି ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲଙ୍କର ଫଟୋ ମଧ୍ୟ ଏଥିରେ ଆପଣ ଦେଖିପାରିବେ। ଚିଫ୍ ମିନିଷ୍ଟର ହେଉଛନ୍ତି କମଲନାଥ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ତାଙ୍କ ମଧ୍ୟ ଫଟୋ ଆପଣ ଏଥିରେ ଦେଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Which state government is working to set up the country's first elephant rehabilitation center in Katore? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଲିଫେଣ୍ଟସ୍ ପାଇଁ ରିହାବିଲିଟେସନ୍ ସେଣ୍ଟର କରୁଛନ୍ତି କାଟୋରରେ? ଯାହାର ଆନ୍ସର୍ ହେଉଛି ଆପଣଙ୍କର କେରଳର କାଟୋରରେ ବର୍ତ୍ତମାନ ହେଉଛି ଏଲିଫେଣ୍ଟସ୍ ମାନଙ୍କର ରିହାବିଲିଟେସନ୍ ସେଣ୍ଟର। ଏଥିରେ ଆପଣଙ୍କୁ ଗୋଟିଏ ତସବିର ମଧ୍ୟ ସେଥିରୁ ମୁଁ କଲେକ୍ଟ କରିକି ଏଥିରେ ପୁଟ୍ କରିଛି ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ। ପିନାରାଇ ବିଜୟନଙ୍କର ତସବିର ମଧ୍ୟ ଆପଣ ଏଥିରେ ଦେଖନ୍ତୁ। ଯେଉଁ ପ୍ରୋଜେକ୍ଟ ହେଉଛି ସେ ପ୍ରୋଜେକ୍ଟ ଆକ୍ଚୁଆଲି 105, 105 କ୍ରୋରର ଏହି ପ୍ରୋଜେକ୍ଟ ରହିଛି। ଓକେ, ସୋ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଯୋଡ଼ି ନାହାନ୍ତି ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯଦି କୌଣସି ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲିର ଭିଡ଼ିଓରେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଆପଣଙ୍କ ସହିତ କାଲି ଦେଖା ହେଇନପାରେ। ସୋ ଏହି ଭିଡ଼ିଓରୁ ବିଦାୟ ନେଉଛି। ଧନ୍ୟବାଦ।